କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବେଳାଭୂମି ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ସାହୁ, ସମ୍ମାନିତ ଅତିଥି ରୂପେ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଲିତା ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପ୍ତି ନାୟକ, ସ୍ୱାଗତିକା ସ୍ୱାଇଁ, ଶ୍ରୀମତୀ ଶୁଭସ୍ମିତା ତ୍ରିପାଠୀ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ, ମୟୂରଭଞ୍ଜ ଜିଲ୍ଲାର ଶିକ୍ଷାଧିକାରୀ ଭାଗୀରଥୀ ମଲ୍ଲିକ। ଆୟୋଜିତ ଉକ୍ତ ମ୍ୟାଚ୍ରେ ବାଳକ ବିଭାଗରେ 18ଟି ଟିମ୍ ଜିଲ୍ଲା ବିଭାଗରେ ଭାଗ ନେଇଥିଲେ। ଏଥିରେ ଛଅଟି ଟିମ୍ ପୁଲ୍ ପର୍ଯ୍ୟାୟକୁ ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ଜଗତସିଂହପୁର ଉନ୍ନୀତ ହୋଇଥିଲେ। ସେମିଫାଇନାଲରେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ମଧ୍ୟରେ ଖେଳାଯାଇଥିଲା। ଫାଇନାଲରେ କେନ୍ଦ୍ରାପଡ଼ା, ବାଲେଶ୍ୱର ମଧ୍ୟରେ ଖେଳାଯାଇଥିଲା। ସେହିପରି ବାଳିକା ବିଭାଗରେ ଆଠଟି ଟିମ୍ ଲାଗି ପର୍ଯ୍ୟାୟରେ କନ୍ଧମାଳ ଓ ପୁରୀ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ ଓ ଖୋର୍ଦ୍ଧା, ନୟାଗଡ଼ ଓ କେନ୍ଦ୍ରାପଡ଼ା ଖେଳିଥିଲେ। ସେମିଫାଇନାଲରେ କନ୍ଧମାଳ ସହିତ ବାଲେଶ୍ୱର, ମୟୂରଭଞ୍ଜ ସହିତ କେନ୍ଦ୍ରାପଡ଼ା ଖେଳାଯାଇଥିଲା। ଫାଇନାଲରେ ବାଲେଶ୍ୱର ସହିତ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ଫାଇନାଲରେ ବାଲେଶ୍ୱର ସହିତ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ବାଲେଶ୍ୱର 2.0ରେ ସେଠାରେ କେନ୍ଦ୍ରାପଡ଼ାକୁ ହରାଇ ବିଜୟ ଲାଭ କରିଥିଲେ। ଏ କାର୍ଯ୍ୟକ୍ରମକୁ ସମୀରଣ ମଣ୍ଡଳ ଜିଲ୍ଲାର ସମସ୍ତ ଖେଳ ଶିକ୍ଷକ, ପ୍ରଧାନ ଶିକ୍ଷକ, ବ୍ଲକର ସମସ୍ତ ସିଆରସିସି ସହ ଯୋଗ ଦେଇ କରିଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦେଖନ୍ତୁ, ଏଇଠି 22ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି ବିଭିନ୍ନ ସ୍କୁଲ୍ସରୁ 69ତମ ବିଚ୍ ଭଲିବଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ତାଙ୍କ ପାଇଁ ଏଠି ଆୟୋଜନ କରାଯାଇଛି। 2 ଦିନ, ଆଜି ଏବଂ କାଲି ପ୍ରତିଯୋଗିତା ହେବ ଏବଂ ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସିଲେକ୍ଟ ହେବେ, ସେଥିରୁ କିଛି ବାଳକ ଆଉ ବାଳିକାମାନେ ଗୋଆରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ପ୍ରତିଯୋଗିତା ହେବ, ସେଠି ପାର୍ଟିସିପେଟ୍ କରିବା ପାଇଁ ଯିବେ।
ନିବେଦନ କରିବି ସମ୍ମାନନୀୟ
ଏଇଟା ଆଜି ଆଉ କାଲି ହେବ ଆଉ ଗୋଆରେ ଯେଉଁଟା ହେବ, ଜାନୁଆରୀ ଏଣ୍ଡରେ ହେବାର ଭାବୁଛୁ, ସେଟା ଅନୁଷ୍ଠିତ ହେବ।
ସାର୍, ସମୁଦାୟ କେତେ ଜଣ ପ୍ରତିଯୋଗୀ କ'ଣ ଭାଗ ନେଇଛନ୍ତି କେନ୍ଦ୍ରାପଡ଼ାର?
ଏଇଠି ପାଖାପାଖି
ଐତିହ୍ୟକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି।
176ଟି ଛାତ୍ରଛାତ୍ରୀ 22ଟି ଜିଲ୍ଲାରୁ ଆସିଛନ୍ତି ଆଉ ସେମାନେ ପାର୍ଟିସିପେଟ୍ କରୁଛନ୍ତି।
ଉପବେଶ
ବୋଧେ ଆଉ ଗୋଟେ ଦୁଇଟା ଜିଲ୍ଲା କାଲି ଆସି ପହଞ୍ଚୁଛନ୍ତି, ଆଜି ଆସିନାହାନ୍ତି।
ଧନ୍ୟବାଦ।
ଅଧିବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ କିଛି କରିନି, ମୋ ଟିମ୍ କରିଛନ୍ତି, ମୋର ଶିକ୍ଷକମାନେ, ମୋ ଟିମ୍ ସମସ୍ତେ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କ ନେତୃତ୍ୱରେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।